ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ଜୟ ଜଗନ୍ନାଥଙ୍କର ଭଜନ ଚାଲିଛି। ଆଜି ବି ଘରେ କେହି ନାହାନ୍ତି, ଆଜି ମୁଁ ଏକା। ଆଜି ନିଜ ପାଇଁ ପୁଣି ରୋଷେଇ କରି ଖାଇବା କ'ଣ ନାହିଁ। ଆଜି ଦିନ ପୁଣି କେମିତି କଟୁଛି ଏକା ଆଜି ବାହାର ଦେଶରେ, ବାହାର ରାଜ୍ୟରେ, ଚାଲନ୍ତୁ ମୁଁ ଦେଖାଉଛି। ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ପାରୁଛ, ଯେତେ ପାରୁଛ ସେ ନାଲି ବଟନ୍ ଦବେଇକି ପୁରା ଭୟଙ୍କର ସବସ୍କ୍ରାଇବ୍ କର, ଯେମିତି ମୋ ପୁରା ସବସ୍କ୍ରାଇବର ପୁରା ଫୁଲ୍ ହେଇଯାଇଥିବେ। କାରଣ ଆଗକୁ ମୋ ଜନ୍ମଦିନ ଆସୁଛି। ଜନ୍ମଦିନ ତମେ ବି ମୋତେ ସବସ୍କ୍ରାଇବ୍ ସରପ୍ରାଇଜ୍ ଦେବ କି ନାହିଁ? ମାନେ ମୁଁ ଏତେ ଏକ୍ସାଇଟେଡ଼ ଯେ ଇଆଡ଼ୁ ସିଆଡ଼ୁ ପାଟିରୁ ବାହାରି ଯାଉଛି କଥା। ହ୍ୟାଲୋ ଗାଇସ୍, ଗାଧୁଆ ପାଧୁଆ ସଇଲା, କ'ଣ କରିବା? ଏବେ ବି ଏକୁଟିଆ ଘରେ ରୁମ୍ରେ। କାଲି ବ୍ୟାଚଲର ଲାଇଫ୍ର ଯେଉଁ ସେଇ ଇଏଟା ଘଟିଯାଇଛି, ଆଜି ସେଟାକୁ ଦୋହରେଇ ହେବନି। ଆଉ ରହିଲା ଇଏ କ'ଣ କାଲିକା କଥା, କାଲି ଯେଉଁ ଭିଡ଼ିଓଟା, ମାନେ ଆଜି ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇଛି, ବହୁତ ବଢ଼ିଆ ଖତରନାକ ଭିଡ଼ିଓ ଗୋଟେ ଅପଲୋଡ଼ ହେଇଛି। ଆପଣମାନେ ଯାଇକି ଦେଖନ୍ତୁ ସେ ଭିଡ଼ିଓ, ବହୁତ ଭଲ ଲାଗିବ। ବସ୍, ଗାଧୁଆ ପାଧୁଆ ତ ଏବେ ସରିଲା। ଏଇଖିଣା କ'ଣ କରିବା, ମାନେ ଖାଇବା ପରେ କ'ଣ କରିବା? କାଲି ରାତିରେ ବି ସେମାନେ ଲେଟ୍ରେ ଆସିଲେ ବୋଲି ଗରମ ଭାତ କରି ଖାଇଲେ। କାଲି ଭାତ ଖାଇନଥିଲେ ସେମାନେ। ତ ଆଜି ବି ସେମିତି ପଖାଳ ବଞ୍ଚିଯାଇଛି। ତ ଆଜି କ'ଣ କରାଯିବ? ପଖାଳ ମାନେ ତା ସାଙ୍ଗକୁ ପୁଣି ଗୋଟେ କ'ଣ କରିବାକୁ ପଡ଼ିବ। ତ ମୁଁ ଏକୁଟିଆ ଲୋକ, ଚିକେନ୍ ଫିକେନ୍ ଆଣିକି କରିବା ମୁଡ଼୍ରେ ନାହିଁ। ଭାବୁଛି କ'ଣ କରିବି ବୋଲି। ସେଇ କାଲି ଅଣ୍ଡା ଭୁଜି ବନେଇଥିଲି, ଭାବୁଛି ଆଜି ଗୋଟେ ଅଣ୍ଡା ତରକାରୀ ଉପରେ ଗୋଟେ ବନେଇଦେବା। ଆଉ ଏଇଆ ମୁଁ ଭାବୁଛି। ଦେଖିବା ଚାଲ, ଜାଗା ଉପରକୁ ପହଞ୍ଚିଲା ପରେ ଜଣାପଡ଼ିବ କ'ଣ ହେଉଛି। ଗାଇସ୍, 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 ମୋ ମନ ବୁଝିଲାନି, ସେଥିପାଇଁ ପଳେଇଲି ଦୋକାନକୁ, ଚିକେନ୍ ନେଇକି ପଳେଇ ଆଇଲି। 250 ଚିକେନ୍ ଲେଗ୍ ପିସ୍ ପୁରା ନେଇକି ଆଇଛି, ପୁରା କାଟିକି। ଆକୁ ଆଜି ପଖାଳ ସାଙ୍ଗରେ, ପଖାଳ ବି ଥୁଆ ହେଇଛି, ପଖାଳ ବି ଥୁଆ ହେଇଛି। ପଖାଳ ସାଙ୍ଗରେ ଆକୁ ଆଜି କଷାଟା କରିକି ଆମେ ଖାଇବା, ବୁଝିପାରିଲ ଗାଇସ୍? ଆମେ ଏବେ ସିନା କଟାକଟି କରିବା। କଟାକଟି କରିକି ପୁରା ଜିନିଷ ରେଡ଼ି କରିଦେବା, ତାପରେ ପର ଷ୍ଟେପ୍ ଦେଖାଉଛି ମୁଁ ତମକୁ କ'ଣ ହେଉଛି। ଗାଇସ୍, ଆମର ଏବେ ଚିକେନ୍ 250 ଅଛି। ଚିକେନ୍ 250 ପାଇଁ 2ଟା ବଡ଼ ପିଆଜ ଆଉ 2ଟା ବଡ଼ ଟମାଟୋ ନେଇଛି, କାରଣ ଟମାଟୋଟା ଟିକେ ମୋତେ ଭଲ ଲାଗେ ଖାଇବା ପାଇଁ କଟା କଟା, ନହେଲେ ବିଶେଷ କିଛି ନାହିଁ। କାଲି ଏ ଚାକୁରେ କଟୁନଥିଲା, ଆଜି ଏ ଚାକୁରେ ଦେଖୁଛ କେମିତି କଟୁଛି, ପୁରା ଧୂଆଁ। କ'ଣ ପାଇଁ କହିଲ? ଏମାନେ ଘର ଲୋକ ଜାଣିନାହାନ୍ତି ଚାକୁଟା କେମିତି ଘଷାଯାଏ। ମୁଁ ତାକୁ ଘଷିକି ପୁରା ମଣିଷ କାଟିଲା ଭଳିଆ ପୁରା କରିଦେଇଛି। ଦେଖିଲା କେମିତି କଟୁଛି ଚମଚା ହେଇକି। ଗାଇସ୍, ଆମର ପିଆଜ ଟମାଟୋ କଟା ରେଡ଼ି ହେଇଗଲା, ପୁରା ରେଡ଼ି। ଏବେ ତେଲ ଗରମ କରିବା। ଦେଖିପାରୁଥିବ, ଅଦା ରସୁଣ ପେଷ୍ଟଟା ଥୁଆ ହେଇଛି, ମସଲା ଡବା ପୁରା ଥୁଆ ହେଇଛି। ଏପଟେ ପୁରା କଢ଼େଇ ସେଟଅପ୍ ହେଇଯାଇଛି। ଏବେ ରୋଷେଇ ଷ୍ଟାର୍ଟ କରିଦେବା। ଏବେ ଗ୍ୟାସଟା ଅନ୍ କରିଦେବା। ଜଳୁନି, ଜଳୁନି, ଆସିଗଲା। ଓକେ, ଜଳିବୁନୁ, ଜଳିଲା। ଗାଈ ଦେଖିପାରୁଥିବ, ତେଲ ଗରମ ହେଇଯାଇଛି। ସୋରିଷ ତେଲଟା ଆଖି ଗନ୍ଧିବ ବୋଲି ଏବେ ଟିକେ ପାଣି ପକେଇଦେବା। ଦେଖନ୍ତୁ କେତେ ଫୁଟିଲା। ଏଟା ଫୁଟେଇ ଦେଲେ ଆଉ ବାସ୍ନାଟା ଏତେ ବାସିବନି। ସୋରିଷ ତେଲ ଯେଉଁ ବାସେ, ଆଉ ଆସିବନି। ଏବେ ଆମେ ଏଥିରେ କ'ଣ କରିବା ନା ପିଆଜ ପକେଇଦେବା ସବୁ ଯାକ। ତ ପିଆଜଟାକୁ ନାଲି ହେଲା ପର୍ଯ୍ୟନ୍ତ ପୁରା କଷିଦେବା। ତାପରେ ଟମାଟୋ ଫମାଟୋ ପକେଇବା, ମସଲା ମସଲି ପକେଇବା। ଗାଈ ଦେଖିପାରୁଛ, ପିଆଜ ପୁରା ନାଲି ହେଇଗଲାଣି, ଟମାଟୋ ଦେଇଦେବା। ମୁଁ କେବଳ 250 ମାଂସ ପାଇଁ ବନଉଛି, ବୁଝିପାରିଲେ ନା? ମୁଁ ଏକୁଟିଆ ଖାଇନି, ଏଥିପାଇଁ 250 ମାଂସ ପାଇଁ ବନଉଛି। ଆପଣ ଯେତିକି ଖାଇବେ ସେତିକି ଟଙ୍କା କରିବେ। ଆଉ ଆପଣ ତମେ ପଛପଟେ ଆମର ମସଲା ମସଲି କଷା ଚାଲିଛି। ମସଲା ଏଇନା କଷିକି ପାଣି ମାରିଦେବା ଟୋଟାଲି। ଏପଟ ସାଇଡ଼ରେ ଚିକେନ୍ ଗୋଟେ ଥୁଆ ହେଇଛି। ଆଉ ଦେଖିପାରୁଥିବ ଗାଇସ୍, ମସଲା ହେଇ ଆସିଲାଣି। ଟିକେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା ଆସିଲେ, ପାଟିରେ ମସଲା ନହେଲେ ପୁଣି ହେବନି। ଓକେ, ଦେଇକି ତାକୁ ଟିକେ କଷିଦେବା। ଗାଇସ୍, ଆପଣଙ୍କ ପାଖରେ ଏଇନା ଯେଉଁ ଯାବତୀୟ ମସଲା ଥିବ, ଯେତେ ଯାବତୀୟ ମସଲା, ହଳଦୀ ଟିକେ, ଆମର ଚିକେନ୍ ମସଲା ଟିକେ, ଲଙ୍କାଗୁଣ୍ଡ ଟିକେ, ଧନିଆ ପତ୍ର ଟିକେ, ସବୁ ପକେଇଦେବ। ଯେତେ ଯାବତୀୟ ମସଲା ଥିବ, ବୁଝିପାରିଲ? ପକେଇ ଦେଇକି ତାପରେ ତାକୁ ଘାଣ୍ଟି ଦେବା ସବୁ। ଆଉ ସରିଲା। ଆଉ ମସଲା ସବୁ ପଡ଼ିଗଲା। ମସଲା ପଡ଼ିଲା ପରେ ତାପରେ ଯାହା ହୁଏ କଷା ହବ, ଷ୍ଟାର୍ଟ ହବ। କଷୁ କଷୁ ଇଏ ହେଇଗଲା ପରେ ଚିକେନ୍ ପଡ଼ିବ ଆଉ ହେଲା। ଆଉ ତାପରେ ପେଟରେ ଉଠିବ ଯାଇକି। ଆଉ ଗାଇସ୍, ଗୋଟେ ଭିଡ଼ିଓ ବନେଇବା ପାଇଁ କେତେ କଷ୍ଟ। ମାନେ ଏଠି ତରକାରୀ ଚାଲିଛି, ଇଆଡ଼େ ମାଇଣ୍ଡ ଖଞ୍ଜା ହେଉଛି କେମିତି କ'ଣ ପୁଣି ଭ୍ୟୁ ଆସିବ। ମାନେ ଦେଖିପାରୁଥିବ, ଏଠି ଗୋଟେ ଟ୍ରାଇପଡ଼ ଥୁଆ ହେଇଛି, ଏଠି ଗୋଟେ ଟ୍ରାଇପଡ଼ ଥୁଆ ହେଇଛି। ମାନେ ତମେ ଜାଣିପାରିବନି, ଖାଲି ଭାବୁଛ ମାଗଣା ହେଇଯାଉଛି, କିଛି ନୁହଁ, ଯୋଉ ଖଟଣି। ଗାଇସ୍, ଚିକେନ୍ କଷି ହେଇଗଲାଣି। ଏବେ ଆମର ଚିକେନଟା ପକେଇଦେବା। ସରି।
अरे, कहना क्या चाहते हो?
ମସଲା କଷି ହେଇଗଲାଣି, ଏବେ ଆମେ ଚିକେନଟା ପକେଇଦେବା। ଭୁଲରେ ମୁଁ ଇଆଡ଼େ ସିଆଡ଼େ ପଡ଼ିଯାଉଛି। ଆରେ ଭାଇ, ସବୁ ଜିନିଷ ପକେଇଲି, ଗୋଟାଏ ଜିନିଷ ଭୁଲି ଯାଇଛି। କ'ଣ କହିଲ? ଠିକ୍ ଯୋଉ ଜିନିଷଟା ସ୍ୱାଦ କରେ, ଲୁଣ। ଲୁଣଟା ଏଥର ଦେଇଦେବା।
ହଁ, ହେଇଯିବ କାଫି ବୋଧେ। ଆଉ ରଖିଦେବା ଗରମ, ତାପରେ ଖାଇବା। ଲୁଣିଆ ହେଇଗଲେ ପୁଣି ଜି ମରିବାକୁ ପଡ଼ିବ। ନିଭିଗଲା ନା କ'ଣ ଜାଣିଛ? କଷି ହେଇଯାଅ ଭାଇ, ଜଲ୍ଦି ଜଲ୍ଦି ଖାଇ ପିଇ ଦେଇକି ପୁଣି ପେଟେଇବାର ଅଛି। ଦେଖନ୍ତୁ ଆଇସ୍, ନଜର ଲଗେଇବନି। ସେଥିପାଇଁ ତ ମୁଁ ଡେଲି ଭିଡ଼ିଓ, କାଲି ଭିଡ଼ିଓ ପକେଇବି। କାଲିକାର ଗୋଟେ ବଢ଼ିଆ ଭିଡ଼ିଓଟା ପଡ଼ିଛି, ପଖାଳ ଭିଡ଼ିଓ। ଆଜି ପଖାଳ ଭିଡ଼ିଓ ପଡ଼ିବ, ପଖାଳ ସାଙ୍ଗରେ ଚିକେନ୍ କଷା। ଟିକେ ପାଣି ଟିକେ ଭାବୁଛି ଟିକେ ଦେଇଦେବା। ଗାଇସ୍, କ'ଣ ପାଇଁ ଲାଗିଯାଉଛି ମୁଁ ଜାଣିପାରୁନି। ପାଣି ଟିକେ ଦେଇଦେବା। ପାଣି ଦେଇଦେଲେ ତାର କଷି ହେଉଥିବ। ଗାଇସ୍, ମୋତେ ଗୋଟେ କଥା କୁହ, ମୁଁ ଏତେ ଭଲ ଭଲ ଭିଡ଼ିଓ କରୁଛି ତମମାନଙ୍କ ପାଇଁ, ତମମାନେ ଦେଖିବ, ଦେଖିକି କେମିତି ଖୁସି ହେବ। ଦେଖ ବଇଛି ଭିତରେ। କିନ୍ତୁ ଯଦି ତମେ ମୋତେ ଅଧିକ ଭଲ ପାଇବା ଦେଇଦେବ, କ'ଣ ତମର କିଛି ସରିଯିବ କି? ଆରେ, ଯେଉଁମାନେ ଦେଖୁଛ ସେମାନେ ସିନା ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ଟା କଲେ ଆମକୁ ଟିକେ ଭଲ ଲାଗିବ ଭିଡ଼ିଓ କରିବା ପାଇଁ। ଆଉ ତମେମାନେ ଯଦି ସପୋର୍ଟ ନ କରିବ ତ କେମିତି ହେବ? ବୁଝିପାରୁଛ କଥା? ଏପଟେ ତାର ଚିକେନ୍ ତାର କଷା ତାର ଚାଲିଛି। ଚିକେନ୍ କଷା ବଇଛି। ଚିକେନ୍ କଷା ସରିଲା ପରେ ଖିଆଯିବ। ଆଉ ମାନେ ଏଇ ଜିନିଷଟା ଗୋଟେ ଜିନିଷ ତମେ ଭାବ, ମାନେ ମୁଁ ତ କରିକି ଖାଇଦେବି, ସେ ତ ଅଲଗା କଥା, କିନ୍ତୁ କରିକି ଖାଇକି ତମମାନଙ୍କୁ ଦେଖିବା ପାଇଁ ସେ ଟ୍ରାଇପଡ଼ ଲଗା, ଇଏ ଲଗା, ସିଏ ଲଗା, ଦୁନିଆ କାମ, XYZ, blah blah blah। ମାନେ ଏତେ କାମ କରିବା ପାଇଁ ବି ସମୟ ଦରକାର ନା ନାହିଁ? ତା ଭିତରେ ବି ତାକୁ ସବୁ କରାଯାଉଛି। ମୁଁ ଆଜି ଭାବିଥିଲି କ'ଣ ନା ଅଣ୍ଡା କରି ଖାଇଦେବି। ମୁଁ ନାହିଁ, ଟିକେ ମୁଁ ତ ଖାଇବି ଅଲଗା କଥା, ତମମାନେ ବି ଟିକେ ଦେଖିକି ଖୁସି ହେବା ଦରକାର ନା ନାହିଁ? ସେଥିପାଇଁ ମନ ଭଲ ଲାଗିଲାନି, ଟିକେ ପଳେଇଲି, ଟିକେ ଯାଇକି ଟିକେ ଚିକେନ୍ ନେଇ ଆଇଲି। ସେଇ ତଳ ନାଗିଗଲାଣି ମାରିଲ। ଆରେ ଭଗବାନ, ଇଆଡ଼େ ଭିଡ଼ିଓ ବନଉ ବନଉ ଏଇପଟେ ତଳ ନାଗିଗଲାଣି, କ'ଣ କରାଯିବ? ଗାଇସ୍, ଆମର ଚିକେନ୍ ଏବେ ପୁରା ରେଡ଼ି ହେଇଗଲା। ଚିକେନଟାକୁ ଆଣିବା, ବାହାର କରିଦେବା। ଚିକେନଟା ବାହାର କରିଦେବା। ଚିକେନ ପୁରା ରେଡ଼ି ହେଇଗଲା। ଚିକେନ କଷା ପୁରା ରେଡ଼ି। ଖାଲି ପଖାଳ ସାଙ୍ଗରେ ଖାଲି ମାଡ଼ଟା ହେବ। ଆଉ ଗାଇସ୍, ଆମର ଦେଖ ଚିକେନ କଷା ପୁରା ରେଡ଼ି। ଦେଖିପାରୁଥିବ କେମିତି ହେଇଛି। ପଖାଳ ସାଙ୍ଗରେ ଏଇଖୁଣା ଖିଆ ହେବାକୁ ପେଟ ଶାନ୍ତି କରିଦେବା। ଗାଇସ୍, ଦେଖ ଚିକେନର ପୁରା ଦାନା ଦାନା ତମକୁ ଦିଶୁଥିବ କେମିତି ହେଇଛି ଚିକେନଟା। ଆ ଭିତରେ ରହିଲା ପଖାଳ। ଓଫ, ଦହି ଫହି ଅଛି ଯେ ଶଳା ମୁଁ ଦହି ଫହି ଖାଏନି। ଆସନ୍ତୁ ଗାଇସ୍, ଫାଷ୍ଟ ବାଇଟ୍ଟା ଆମ ଲାଇଫ୍ ଭାଇ ୱିଥ୍ ସଂଗ୍ରାମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁରେ। ଭାଇ, ମୁଁ କେବେ ଖରାପ ବନେଇ ପାରେନି। କ'ଣ ପାଇଁ କହିଲ? ହଁ ଭାଇ, ଆମେ ରୋଷେଇଆ ଲୋକ, ରୋଷେଇବାସ କରୁ, ହୋଟେଲରେ କାମ କରୁ। ସୋ ଆଜିର ଏ ଯେଉଁ ମାଲଟା ଏତେ ଭୟଙ୍କର ଲାଗୁଛି, ତମେ ଯଦି ପାଖରେ ଥାନ୍ତ ଜାଣିଥାନ୍ତ। ପ୍ଲସ୍ ଚାଖଣାକୁ ବି ହେଇଛି। Do you know ଚାଖଣା ମୁଁ କୋଉ କଥା କହୁଛି? ଅଲଗା ପ୍ରକାର ହେଇଛି, ପୁରା ବେହେରା ଲେଭେଲ। ଦେଖନ୍ତୁ, ଆଉ ଖାଇ ହଉନି, ଏତିକି ବଞ୍ଚିଗଲା। ଆକୁ ଖାଦ୍ୟ କେବେ ନଷ୍ଟ କରିବନି, ଆକୁ ବସି ବସି ଖାଇଦିଅ। ହେଲେ ବାବା, ଭାତ ନାଗିଯାଇଛି ମୋର, ନାଜର କଥା। ଆକୁ ବସି ବସି ଖାଇଦେଇକି ସଫା କରିଦେଇକି ଜିନିଷପତ୍ର, କାଲି ଯେମିତି ସଫା ସଫି ହେଇଥିଲା ସଫା କରିଦେଇକି ପୁଣି ଶୋଇପଡ଼ିବା। ଆଜି ଭିଡ଼ିଓଟାକୁ ଏଇଠି ବନ୍ଦ କରିବାକୁ ଦିଅ ମୋତେ। ବଞ୍ଚି ଥିଲେ ପୁଣି କାଲି ଦେଖା ହବ। ଆଉ ଟିଲ୍ ଦେନ୍, ଟାଟା,